ନମସ୍କାର, ମୁଁ ଶତାବ୍ଦୀ and welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୋୟାବିନର ଗୋଟିଏ ରେସିପି। ସୋୟା ବଡ଼ି, ସୋୟା ଚଙ୍କ୍ସ କିମ୍ବା ମିଲ୍କ ମେକର୍ ଭାବରେ ଆପଣ ଯେଉଁଟା ୟୁଜ୍ କରୁଛନ୍ତି, ତା ଛଡ଼ା ଆଉ ଗୋଟେ ସୋୟାବିନର ନୂଆ ରେସିପି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି ସୋୟା ଚାପ୍। ସେମ୍ ସୋୟାବିନରୁ ତିଆରି ହୁଏ ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏଇଭଳିଆ ଟିନ୍ ପ୍ୟାକ୍ରେ ଆସେ। ଆପଣ ଚାହିଁଲେ ସୋୟା ଚାପ୍ ନିଜେ ଘରେ ବନେଇ ପାରିବେ, ବଟ୍ ପ୍ରୋସେସ୍ ବହୁତ ଲଙ୍ଗ୍। ତ ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଟାକି ଅର୍ବାନ୍ ପ୍ଲାଟର ବ୍ରାଣ୍ଡର ଥିଲା ଆଉ ଏପରି ଟିନ୍ ପ୍ୟାକ୍ରେ ପୁରା ସିଲ୍ ହେଇକି ଆସିଥାଏ। ଆଉ ଏ ଭିତରେ ଆଉ ଗୋଟେ ଟିନ୍ ଭିତରେ ଆପଣଙ୍କୁ ଟୋଟାଲ୍ 8ଟା ସୋୟା ଚାପ୍ ଷ୍ଟିକ୍ ମିଳିଯିବ। ଏଠି ମୁଁ ସୋୟା ଚାପ୍ ଷ୍ଟିକ୍ 6ଟା ୟୁଜ୍ କରିଛି, ଯେଉଁଟାକି ଦେଖିବାକୁ କିଛି ଏଇ ଟାଇପ୍ର। ଏବେ ମୁଁ ତା'ର ଷ୍ଟିକ୍ରୁ ସୋୟା ଚାପ୍କୁ କାଢ଼ି ନେଇକି ତାକୁ ଛୋଟ ଛୋଟ କରି କାଟି ନେଇଛି। ନେକ୍ସଟ ମୁଁ ମ୍ୟାରିନେସନ୍ ପାଇଁ ଏଠି ଆଡ଼୍ କରିଛି ତେଲ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ 1 ଚାମଚ। ମୁଁ ଏଠି ଠିକ୍ ଦହି ନେଇଛି, ଯେଉଁଥିରେ କି ପାଣି ନଥିବ। ପାଣି ଥିଲେ ଆମର ଯେଉଁଟା ମ୍ୟାରିନେସନ୍ଟା ସେଇଟା ବୋହିଯିବ। ତ ଏଠି ସବୁବେଳେ ଥିକ୍ କର୍ଡ଼ ୟୁଜ୍ କରିବେ। ତା ସହିତ ମୁଁ ଏଠି ଆଡ଼୍ କରିଛି 1 ଚାମଚ କସୁରୀ ମେଥି। ଏବେ ମୁଁ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବି ଏବଂ ତାକୁ ମ୍ୟାରିନେଟ୍ କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେସନ୍ ପାଇଁ ଛାଡ଼ିଦେବି। ଅଧଘଣ୍ଟା ହେଇଗଲା ପରେ ମୁଁ ଏବେ ଏଇଠି ଗୋଟେ କଡ଼େଇ ବସେଇକି ସେଥିରେ ଆଡ଼୍ କରୁଛି ତେଲ। ଫ୍ରାଏ କରିବା ପାଇଁ ମୁଁ ଏଇଠି ଡିପ୍ ଫ୍ରାଏ କରୁନି, ସାଲୋ ଫ୍ରାଏ କରୁଛି। ଆଉ ଏଇଠି ନେକ୍ସଟ ମୁଁ ଆଡ଼୍ କରିଦେଇଛି ସୋୟା ଚାପ୍ ପିସ୍ ଗୁଡ଼ାକ। ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଓଲଟେଇକି ଭଲ ଭାବରେ ଫ୍ରାଏ କରି ନେବା। ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିବା, ଡିପ୍ ମାନେ ବେଶୀ ହାର୍ଡ଼ ଫ୍ରାଏ କରିବାନି। ଯଦି ଆପଣ ଏପର୍ଯ୍ୟନ୍ତ ସୋୟା ଚାପ୍ ଟ୍ରାଏ କରିନାହାନ୍ତି, ଆପଣ ନିଶ୍ଚୟ ଥରଟେ ଟ୍ରାଏ କରିବା କଥା। ଖାଇବା ପାଇଁ ବହୁତ ଟେଷ୍ଟି। ସୋୟାବିନ୍ ଯେଉଁଟା ଆମେ ବଡ଼ି ୟୁଜ୍ କରୁଛେ, ତାଠାରୁ ଆର ରେସିପି, ଆର ଟେଷ୍ଟ ବହୁତ ଅଲଗା ଆଉ ବହୁତ ଟେଷ୍ଟି ମଧ୍ୟ। ସେମ୍ ପ୍ରୋସେସ୍ରେ ମୁଁ ସବୁତିକ ସୋୟା ଚାପ୍କୁ ଫ୍ରାଏ କରି ନେଇଛି। ଏଇଟା ଆପଣ ଦେଖିପାରୁଥିବେ, ସବୁତିକ ସୋୟା ଚାପ୍ ଆମର ଫ୍ରାଏ ହେଇଯାଇଛି। ନେକ୍ସଟ ସେମ୍ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ଆଡ଼୍ କରୁଛି, ପାଖାପାଖି 4ଟା ବଡ଼ ଚାମଚ। ଦେନ୍ ମୁଁ ଏଥିରେ ଆଡ଼୍ କରିଛି 2ଟା ଡାଲଚିନି, 2ଟା ଲବଙ୍ଗ, ଗୋଟେ ବଡ଼ ଇଲାଇଚି, ଯେଉଁଟାକୁ ମୁଁ ମଝିରୁ ଭାଙ୍ଗି ଦେଇଥିଲି। ନେକ୍ସଟ ଗୋଟେ ଗୁଜୁରାତି, ଗୋଟିଏ ତେଜପତ୍ର। ତେଜପତ୍ରକୁ ସବୁବେଳେ ଧୋଇକି ୟୁଜ୍ କରିବେ, ବହୁତ ମଇଳା ଲାଗିଥାଏ। ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଜିରା। ଗୋଟା ମସଲା ସବୁ ଫ୍ରାଏ ହେଇଗଲା ପରେ ନେକ୍ସଟ ମୁଁ ଏଠି ଆଡ଼୍ କରୁଛି କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ମୁଁ ଏଠି ଛୋଟ ଛୋଟ କରିକି ଚପ୍ କରି ନେଇଛି। ଏବେ ମୁଁ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। 3ରୁ 4 ମିନିଟ୍ ଫ୍ରାଏ କଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ନିଜ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ନେକ୍ସଟ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ 1 ଚାମଚ ଗରମ ମସଲା। ନେକ୍ସଟ ମୁଁ ଏବେ ଏଥିରେ ଆଡ଼୍ କରିଛି କାଟିକି ରଖିଥିବା ଟମାଟୋ। ଟମାଟୋ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନେଇଛି। ନେକ୍ସଟ ଏବେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଟମାଟୋକୁ ଭଲ ଭାବରେ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା, ପାଖାପାଖି 1ରୁ 2 ମିନିଟ୍ ପାଇଁ। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି 1 ଚାମଚ ଅଦା ରସୁଣ ପେଷ୍ଟ। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେବା। ସବୁବେଳେ ତରକାରୀ ବନେଇଲା ବେଳେ କେବେ ବି ଥଣ୍ଡା ପାଣି ୟୁଜ୍ କରିବେନି, ଗରମ ପାଣି ହିଁ ୟୁଜ୍ କରିବେ। ତ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ କଭର୍ କରିକି ଭଲ ଭାବରେ କଷି ନେଉଛି। ଏଠି ଆପଣ ଦେଖିପାରୁଥିବେ ଯେ ମସଲାରୁ ଅଏଲ୍ ସେପାରେଟ୍ ହେବା ଷ୍ଟାର୍ଟ କଲାଣି। ଏହି ସମୟରେ ଆମେ ଏଥିରେ ଆଡ଼୍ କରିବା ଆଉ ଅଳ୍ପ ପାଣି। ନେକ୍ସଟ ମୁଁ ଏଠି 2ଟା ବଡ଼ ଚାମଚ ଆଡ଼୍ କରିଛି କାଜୁ ପେଷ୍ଟ। ଏବେ କାଜୁ ପେଷ୍ଟକୁ ଭଲ ଭାବରେ ସିଝିବା ପାଇଁ ଆମେ ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ରଖିଦେବା। ଏବେ ଆମର କାଜୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା ଆଉ ମସଲାଟାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ମୁଁ ଏଠି ମସଲାରୁ ଯାହା ଗୋଟା ମସଲା ଥିଲା ତାକୁ ବାହାର କରିନେଇଛି ଏବଂ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ପୁରା ଫାଇନ୍ ପେଷ୍ଟ ବନେଇ ନେଉଛି।
ଏ ସୋୟା ଚାପ୍ଟିକୁ ମୁଁ ଆମାଜନରୁ କିଣିଥିଲି। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପଣ ଚାହିଁଲେ ମଧ୍ୟ ଲିଙ୍କ୍ ଥ୍ରୁରେ ଯାଇକି ଆମାଜନରୁ କିଣିପାରିବେ।
ଏବେ ମୁଁ ଆର ପେଷ୍ଟ ବନେଇ ନେଇଛି। ଆପଣ ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟ ହେଇଛି। ସେମ୍ କଡ଼େଇରେ ପୁଣି ମୁଁ ମସଲାକୁ ଆଡ଼୍ କରି ନେଉଛି। ଏବେ ମୁଁ ଫ୍ଲେମ୍ ଅନ୍ କରିକି ମସଲାକୁ ଭଲ ଭାବରେ ମିଶାଇ ଚାଲିବି, ନହେଲେ ମସଲା ଲାଗିଯିବ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବନାଉଛି। ଆପଣ ଚାହିଁଲେ ନିଜ ହିସାବରେ ଯଦି ଗ୍ରେଭି ଅଧିକ ଦରକାର, ଆଉ ଗରମ ପାଣି ମଧ୍ୟ ଅଳ୍ପ ଆଡ଼୍ କରିପାରିବେ। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି କସୁରୀ ମେଥି ପାଖାପାଖି 1 ଚାମଚ ଏବଂ ବଟର୍। ବଟର୍ ଯଦି ନାହିଁ, ଆପଣ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି 1 ଚାମଚ ବଟର୍ ଆଡ଼୍ କରିଛି, ଯାହାଦ୍ୱାରା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ, ରିଚ୍ ଟେଷ୍ଟ ଆପଣଙ୍କୁ ମିଳିବ। ଘିଅ ଆଉ ବଟର୍ ଆଡ଼୍ କରିବା ଦ୍ୱାରା ଟେଷ୍ଟ ମଧ୍ୟ ଏନହାନ୍ସ ହେଇଥାଏ। ଏ ଷ୍ଟେପ୍ଟାକୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ଆପଣ ଦେଖିପାରୁଥିବେ, ଆମର ମସଲାଟା ଭଲ ଭାବରେ ଫୁଟି ଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରୁଛି ଫ୍ରାଏ କରିକି ରଖିଥିବା ସୋୟା ଚାପ୍। ଚାପ୍ ଆଡ଼୍ କଲା ପରେ ମୁଁ ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଆଉ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏଠି ଆମର ଗ୍ରେଭି ମଧ୍ୟ ଟିକେ ଥିକ୍ ହେଇଯାଇଛି ଆଉ ଭଲ ଭାବରେ ସୋୟା ଚାପ୍ ମଧ୍ୟ କୁକ୍ ହେଇଯାଇଛି। ଏବେ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରୁଛି 1 ଚାମଚ କରି ପାଉଡ଼ର। କରି ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା। ଆମର ସୋୟା ଚାପ୍ କରି ଭଲ ଭାବରେ ତିଆରି ହେଇଯାଇଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ରୁଟି, ଭାତ କାହା ସହିତ, ପରଟା ସହିତ ମଧ୍ୟ ଆକୁ କମ୍ପ୍ଲିମେଣ୍ଟାରୀ ଭାବରେ ଖାଇପାରିବେ। ଟେଷ୍ଟ ସୋୟାବିନ୍ଠୁ ବହୁତ ବେଶୀ ଅଧିକ। ତା ସହିତ ଆପଣ ଯଦି ମାଛ ଆଉ ମାଂସ ଖାଉନାହାନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଅଲ୍ଟରନେଟିଭ୍ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ନିଶ୍ଚୟ ଥରଟେ ଟ୍ରାଏ କରନ୍ତୁ। ସୋୟା ଚଙ୍କ୍ସଠୁ ଆର ଟେଷ୍ଟ ବହୁତ ଅଲଗା ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣ ଯଦି ସୋୟା ଚାପ୍ର ମେକିଂ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଏଠି ମୁଁ ଆପଣଙ୍କୁ ସର୍ଭ କରିକି ମଧ୍ୟ ଦେଖାଇ ଦେଇଛି। ଆପଣଙ୍କର ରେସିପି କେମିତି ବନିଲା, ମୋତେ କମେଣ୍ଟ କରିକି ନିଜର ମତାମତ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଆଉ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ନମସ୍କାର।